ପ୍ରଭୁ କୃଷ୍ଣଚନ୍ଦ୍ରଙ୍କର, ରାଧାଙ୍କର ରାସ ବିହାରୀ ପୂଜାର ଆଜି ହେଉଛି ଶେଷ ଦିନ। ସମସ୍ତେ ପଞ୍ଚୁକ ପାଳନ କରୁଛନ୍ତି। ଗାଁ ଗଣ୍ଡାରେ ମା ମାନେ, ଭଉଣୀମାନେ, ଯୁବକମାନେ, ବରିଷ୍ଠ ଲୋକମାନେ ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ ଉଲ୍ଲାସ ରହିଛି। ଏକୁ ବକ ପଞ୍ଚମୀ ବି କୁହାଯାଏ। ଏବଂ ମୁଁ ବହୁତ ଖୁସି, ମୋର ପୁରୁଣା ଗାଁ ବିଷ୍ଣୁପୁର ଗାଁରେ ମୁଁ ପହଞ୍ଚି ଏବଂ ଏଠି ବିଶେଷ ଭାବରେ ଅଧିକ ସଂଖ୍ୟକ ମହିଳାମାନେ, ମା ମାନେ, ଭଉଣୀମାନେ ଅଧିକ ସଂଖ୍ୟାରେ ଅଛନ୍ତି ଏବଂ ଯୁବକମାନେ ବି ଅଛନ୍ତି, ଗୁରୁଜନମାନେ ଅଛନ୍ତି। ମୋର ସେଇ ଯେଉଁ ପୁରୁଣା ସ୍ନେହ, ଯେଉଁ ପୁରୁଣା ଶ୍ରଦ୍ଧା ମୋତେ ଯାହା ଦେଉଥିଲେ, ମୋତେ ଲାଗୁଛି ସେ ଯେମିତି ମୋ ପାଖକୁ ପୁଣି ମୁଁ ଫେରି ଆସିଛି ସେମାନଙ୍କ ଭିତରକୁ, ତାଙ୍କ ପରିବାର ଭିତରକୁ। ସେମାନଙ୍କ ସ୍ନେହ ଶ୍ରଦ୍ଧା ଅତୁଟ ଅଛି। ସମୟର ସ୍ରୋତରେ ମୁଁ ଟିକେ ଭାଙ୍ଗି ପଡ଼ିଥିଲି ଏବଂ ପୁଣି ଶକ୍ତି ସାମର୍ଥ୍ୟ ନେଇକି ସମସ୍ତଙ୍କ, ଗୁରୁଜନମାନଙ୍କର, ଯୁବକମାନଙ୍କର, ମା ଭଉଣୀମାନଙ୍କର ଶକ୍ତି ସାମର୍ଥ୍ୟ ନେଇକି, ପ୍ରଭୁ ରାଧାକୃଷ୍ଣଙ୍କର ଶକ୍ତି ସାମର୍ଥ୍ୟ ନେଇକି ତାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଆସିଥିଲି। ମୁଁ ପୂଜା କରିଛି, ତାଙ୍କ ଆଶୀର୍ବାଦ ଲାଭ କରିଛି। ମୁଁ ଭାବୁଛି ଯଦି ତାଙ୍କର ଇଚ୍ଛା ଥିବ, ଗରିବ ଗରିବ ଲୋକମାନଙ୍କର ବିଶ୍ୱାସ ଥିବ, ଦଳିତ, ଆଦିବାସୀ, ସବର୍ଣ୍ଣ, ପଛୁଆ ବର୍ଗ ଭାଇ ଭଉଣୀମାନଙ୍କର ଯଦି ଆଶୀର୍ବାଦ ଥିବ, ତାହେଲେ 2024 ନିର୍ବାଚନ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ ସରକାର କରିବ କଂଗ୍ରେସ ଏବଂ ଓଡ଼ିଶା ରାଜ୍ୟରେ ମଧ୍ୟ କଂଗ୍ରେସ ସରକାର କରିବ।